ହ୍ୟାଲୋ, ହାଏ, ତୁମ ସମସ୍ତଙ୍କୁ ସ୍ୱାଗତରେ। ତ ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ବୃକ୍ଷ ମାହାତ୍ମ୍ୟ ଏବଂ ଏହି ବୃକ୍ଷ ମାହାତ୍ମ୍ୟକୁ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ। ତ ଯେଉଁମାନେ ମଧ୍ୟ ସେ ଭିଡ଼ିଓକୁ ଦେଖିନାହ, ପ୍ରଥମେ ସେ ଭିଡ଼ିଓକୁ ଦେଖିଦିଅ ଏବଂ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହ, ତ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କର ଏବଂ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କର। ତ ଡେରି କରିବାନି, ଆଲୋଚନା କରିବା ଏବଂ ଶୀଘ୍ର ସାରିଦେବା ଆମେ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତ ଏଠି କୁହାଯାଇଛି ଧନ୍ୟ ଜୀବନ ଏହାଙ୍କର, ମାନେ ଏଟା କାହାର ଜୀବନକୁ ଧନ୍ୟ ସହିତ କରାଯାଇଛି? ଏଠାରେ ବୃକ୍ଷକୁ ଏଠାରେ କ'ଣ କୁହାଯାଇଛି? ତ ଧନ୍ୟ ଜୀବନ ଏହାଙ୍କର ମାନେ ବୃକ୍ଷକୁ ଏଠାରେ ଧନ୍ୟ କରାହେଇଛି। ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତ ବୃକ୍ଷ କ'ଣ ହେଇଛି? ବୃକ୍ଷ ଲୋକମାନଙ୍କ ପାଇଁ ସେ କ'ଣ ପାଲଟିଛି? ସେ ପାଲଟି ଯାଇଛି କ'ଣ? ଜୀବିକା। ଜୀବିକା କେମିତି ପାଲଟି ଯାଇଛି? ଏବେ ଦେଖ, ଏବେ ବିଭିନ୍ନ ଏବେ ତାର ଯେଉଁ ଶୁଖିଲା କାଠପତ୍ରକୁ ଆଣିକି ଲୋକେ କ'ଣ କରୁଛନ୍ତି? ବିକ୍ରି କରିକି ସେମାନେ କ'ଣ କରୁଛନ୍ତି? ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। କୌଣସି ଏକ ଔଷଧୀୟ ବୃକ୍ଷରୁ ସେମାନେ କ'ଣ ବିଭିନ୍ନ ପ୍ରକାରର ଔଷଧ ସଂଗ୍ରହ କରି ସେମାନେ କ'ଣ ନିଜର ପରିବାରକୁ ଚଳାଉଛନ୍ତି। ତ ଏମିତି ଭାବରେ କ'ଣ ବୃକ୍ଷ ଆମମାନଙ୍କର ଜୀବିକା ପାଲଟିଛି। ତ ତେଣୁକରି ଏଠାରେ କୁହାହେଇଛି, ଶ୍ରୀ ଏଠାରେ କହୁଛନ୍ତି କି ଜଗନ୍ନାଥ ଦାସ କହୁଛନ୍ତି, ତ ଧନ୍ୟ ଜୀବନ ଏହାଙ୍କର, ତ ସେଥିପାଇଁ ତାଙ୍କୁ ବୃକ୍ଷକୁ ଧନ୍ୟ ଜୀବନ ବୋଲିକି କୁହାହେଇଛି। ତାପରେ କ'ଣ ଲେଖା ହେଇଛି ନେକ୍ସଟ ଷ୍ଟେପ୍? ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ। ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ, ମାନେ ସୁଜନ ଘରେ ମାନେ ଜଣେ ଭଲ ଲୋକଙ୍କ ଘରକୁ ଗୋଟେ ଯଦି ଅତିଥି ଯିବ, ତ ସେ ଅତିଥି କେବେ ମଧ୍ୟ ସେ କ'ଣ ନିରାଶ ହେଇକି ଫେରେ ନାହିଁ। ଠିକ୍ ସେହିପରି ବୃକ୍ଷଙ୍କ ପାଖକୁ ଗଲେ ମଧ୍ୟ କୌଣସି ବ୍ୟକ୍ତି କିମ୍ବା କୌଣସି ପଶୁପକ୍ଷୀ କିମ୍ବା କୌଣସି ଲୋକ, ସେ ବୃକ୍ଷ କାହାକୁ ତାର ଆଶ୍ରୟ ନେଇଥିବା ଲୋକଙ୍କୁ ସେ କେବେ ମଧ୍ୟ ନିରାଶ କରେ ନାହିଁ। ତ ଏଠାରେ କ'ଣ କୁହାଯାଇଛି? ତ ସୁଜନ, ସୁଜନର ଅର୍ଥ ହେଉଛି ଗୋଟେ ଭଲ। ସୁଜନ ଅର୍ଥ, ସୁଜନ ଅଛି, କୁଜନ ଅଛି। ସୁଜନର ଅର୍ଥ ହେଉଛି କ'ଣ? ଭଲ ଲୋକ ଏବଂ କୁଜନର ଅର୍ଥ ହେଉଛି କ'ଣ? ଖରାପ ଲୋକ। ତ ଗୋଟେ ସୁଜନ ଘରକୁ ଗଲେ ଯେମିତି ଅତିଥିକୁ ନିରାଶ ହେବାକୁ ପଡ଼େ ନାହିଁ, ଠିକ୍ ବୃକ୍ଷ ପାଖକୁ ଗଲେ ମଧ୍ୟ କେବେ ମଧ୍ୟ କାହାକୁ ନିରାଶ ହେବାକୁ ପଡ଼େ ନାହିଁ। ତ ଏଠାରେ ବୃକ୍ଷକୁ କାହା ସହିତ ତୁଳନା କରାଯାଇଛି? ଏଠାରେ ବୃକ୍ଷକୁ ତୁଳନା କରାହେଇଛି ସୁଜନଙ୍କ ସହିତ ତୁଳନା କରାହେଇଛି। ତାପରେ ନେକ୍ସଟ କ'ଣ କହୁଛନ୍ତି? ପତ୍ର କୁସୁମ ଫଳ ଛାଇ ମୂଳ ବକଲ ଦାରୁ ଦେଇ। ତ ଏଠି କହୁଛନ୍ତି ଆମର କ'ଣ ପତ୍ର କୁସୁମ, ମାନେ ଆମକୁ କ'ଣ ବୃକ୍ଷ ବିଭିନ୍ନ ପ୍ରକାରର ଫୁଲ ହଉ, ବିଭିନ୍ନ ପ୍ରକାର ପତ୍ର ହଉ, ବିଭିନ୍ନ ପ୍ରକାର ଫଳ ହଉ ଏବଂ ଆମମାନଙ୍କୁ କ'ଣ ଛାଇ ଦେଉଛି ଏବଂ କ'ଣ ମୂଳ, ତାପରେ ବକଲ, ତାପରେ ଦାରୁ, ବିଭିନ୍ନ ପ୍ରକାର କାଠ, ଏଗୁଡ଼ାକ କେତେ ଜିନିଷ ଆମକୁ ସେ କ'ଣ ଯୋଗେଇଛି। କିଏ ଯୋଗେଇଛି? ଏହି ବୃକ୍ଷ ହିଁ ଯୋଗେଇଛି। ତାପରେ ଆର କ'ଣ ଦିଆହେଇଛି? କ୍ଷାର ଅଙ୍ଗାର ଭସ୍ମ ଅଠା। ତାପରେ କ'ଣ ଲେଖା ହେଇଛି? କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ତ ଏଠି କୁହାହେଇଛି, କ'ଣ କୁହାହେଉଛି ଯେ ସେ ଆମକୁ ପତ୍ର, କୁସୁମ, ଫଳ, ଛାଇ, ମୂଳ, ବକଲ, ଦାରୁ ଏଗୁଡ଼ାକ ଦେବା ସତ୍ତ୍ୱେ ମଧ୍ୟ ବି ଆମକୁ ଆଉ କ'ଣ କ'ଣ ଦେଉଛି? ସେ ଦେଉଛି କ୍ଷାର ଦେଉଛି, ଅଙ୍ଗାର ଦେଉଛି, ଭସ୍ମ ଦେଉଛି, ଅଠା ଦେଉଛି ଏବଂ ଗୃହକୁ ଯେମିତି ମାନେ ଆମ ବାଡ଼ ଦେବା ପାଇଁ ସେ କ'ଣ କଣ୍ଟା ମଧ୍ୟ ଆମକୁ କ'ଣ ଯୋଗେଇଛି। ମାନେ ଏବେ ଦେଖ, ଗୃହକୁ ମାନେ ଏବେ ବିଭିନ୍ନ ପ୍ରକାର ପଶୁପକ୍ଷୀ ହେଉ କିମ୍ବା କୌଣସି ଜନ୍ତୁ ଯେମିତି ପ୍ରବେଶ ନ କରେ, ସେଥିପ୍ରତି ଆମେ କ'ଣ ସେଥିପ୍ରତି ଆମେ ଜାଗ୍ରତ ହେବା ପାଇଁ ଆମେ କ'ଣ ଗୃହ ଆଗ ଗୃହକୁ ଘେରିକି ଆମେ କ'ଣ ବାଡ଼ ଦେଇଥାଉ। ତ ସେଇ ବାଡ଼କୁ କେଉଁଥିରେ ଆମେ ବିଭିନ୍ନ ପ୍ରକାର ବାଉଁଶ କାଠରେ ହେଉ କିମ୍ବା ଯେଉଁଥିରେ ମଧ୍ୟ ନିର୍ମିତ କରିକି କରିଥାଉ। ତ ତାହା କାହା ବଳରେ? ସେଇ ବୃକ୍ଷର ସାହାଯ୍ୟରେ। ଏତେ ପ୍ରକାରରେ ସେବା କରି ନିତ୍ୟ ପର ଉପକାରୀ। ତ ଏହିଭଳି ଭାବରେ ସେ ଆମକୁ କ'ଣ ସେବା ଯୋଗାଉଛି। ତେଣୁକରି ପ୍ରକୃତରେ ଏ ହେଉଛି କ'ଣ, ଏ ବୃକ୍ଷ ହେଉଛି ନିଶ୍ଚୟ ଗୋଟେ ପରର ଉପକାରୀ। ତାପରେ ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ତ ଏହାଙ୍କ ପ୍ରାୟ ଯେବେ ହୋଇ, ଏହାଙ୍କ ପ୍ରାୟ ମାନେ କାହାଙ୍କ ପ୍ରାୟ? ମାନେ ବୃକ୍ଷ ଭଳି ଆମକୁ କ'ଣ ହେବାକୁ ପଡ଼ିବ ଏବଂ ସଂସାର ମଧ୍ୟେ ଦେହ ବହି। ଆମେ ଯେତେବେଳେ ସଂସାରରେ ଜନ୍ମଗ୍ରହଣ କରିଛୁ, ଆମେ ଯେତେବେଳେ ମଣିଷ ଜନ୍ମଗ୍ରହଣ କରିଛୁ ଏବଂ ଏ ଦେହ କାହା ପାଇଁ? ପରର ଉପକାର କରିବା ପାଇଁ।
ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ଏହି ସଂସାରରେ ଜନ୍ମ ହେଇଛୁ ମାନେ ଆମକୁ ନିହାତି ଭାବରେ କ'ଣ ପରର ଉପକାର କରିବାକୁ ପଡ଼ିବ। ଯେମିତି ବୃକ୍ଷ ଯେମିତି ପରର ଉପକାର କରୁଛି, ଠିକ୍ ସେଇଭଳି ଆମକୁ ମଧ୍ୟ କ'ଣ ପରର ଉପକାର କରିବାକୁ ପଡ଼ିବ। ତାପରେ ନେକ୍ସଟ କୁହାହେଇଛି କ'ଣ? ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ତ ମନ, ଆମର ଯେଉଁ ମନ ରହିଲା ଏବଂ ଆମର ଯେଉଁ ବଚନ, ଆମେ ଯାହା କହୁଛେ, ତ ଏହି ବଚନକୁ ଆମେ ଏକତ୍ରିତ କରି, ମାନେ ତାଳମେଳ କରି, ତ ଆମେ କ'ଣ ଯେ ହୁଏ ପର ଉପକାରୀ, ମାନେ ଆମେ ପରର ଉପକାର କରିବା। ଆମେ ଯାହା
ପରର ସେବା କରିବା, ପରର ଯେମିତି ଜଣେ ଅସୁବିଧାରେ ଅଛି, ତାକୁ ଆମେ କ'ଣ କରିବା? ସାହାଯ୍ୟ କରିବା। ମାନେ କୌଣସି ଲୋକର ବି ଆମେ କ'ଣ ତାର କ୍ଷତି କରିବାନି, ଆମେ ତାର କ'ଣ ଉପକାର କରିବା। ମାନେ ତେଣୁ ଯଦି ଆମେ ତାର ଉପକାର କରିବା, ତାହେଲେ ଆମର କ'ଣ ହେବ? ସେ ପର ଉପକାରୀ ହେବ। ମାନେ କ'ଣ ଏଠାରେ ଗଛକୁ କ'ଣ, ଗଛ ଏଠାରେ କ'ଣ ପରର ଉପକାର କରୁଛି। ସେ କେବେ ମଧ୍ୟ ନିଜ କଥା ସେ ଚିନ୍ତା କରେ ନାହିଁ, ସେ ସଦାସର୍ବଦା ପରର ଉପକାର କରି ହିଁ ଚାଲିଛି। ତାପରେ ନେକ୍ସଟ କ'ଣ ଲେଖା ହେଇଛି? ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଯେଉଁ ବ୍ୟକ୍ତି ବା ଯେଉଁ ଲୋକ ସେ ଦୁଃଖ ସମୟରେ ହେଉ କିମ୍ବା ସୁଖ ସମୟରେ ହେଉ, ତାକୁ ସାହାଯ୍ୟ କରିଛି ଏବଂ ତାହା ସହିତ ସେ କ'ଣ ହାତକୁ କାନ୍ଧକୁ କାନ୍ଧ ମିଲେଇ ତା ସହିତ ରହିଛି, ତ ସେ ଧନ୍ୟ ଇହ ପରଲୋକେ। ତ ସେ କ'ଣ ଧନ୍ୟ, ତାକୁ କ'ଣ କହିବାକୁ ପଡ଼ିବ? ତାକୁ ଧନ୍ୟ କହିବାକୁ ପଡ଼ିବ। କ'ଣ ପାଇଁ? ଇହ ମାନେ ବର୍ତ୍ତମାନ ସମୟରେ ଏବଂ ମୃତ୍ୟୁବରଣ କଲା ସମୟରେ। ଯେମିତିକି ଲୋକେ କୁହନ୍ତି କି ଯେମିତି ଏ ଯେଉଁ ବ୍ୟକ୍ତି, ସେ ବ୍ୟକ୍ତି ଜଣକ ଥିଲା ଯେ ସେ ବହୁତ ଭଲ ବୋଲି କେମିତି ଯେମିତି ଚର୍ଚ୍ଚା କରନ୍ତି ଯେଉଁ ମଲା ପରେ। ତ ତୁମକୁ ଏମିତି କାମ କରିବାକୁ ପଡ଼ିବ, ଯେମିତି କାମ କି ତୁମକୁ ଜୀବନ ଥିବା ସମୟରେ ବି ତୁମକୁ ଲୋକମାନେ କ'ଣ କରିବେ? ମନେ ପକାଇବେ। ଏବଂ ତୁମର ଯେତେବେଳେ ଏ ସଂସାର ଛାଡ଼ିକି ଯେତେବେଳେ ଆର ପାରିକି ଯିବ, ତ ସେଇ ସମୟରେ ମଧ୍ୟ ତୁମକୁ ଯେମିତି ମନେ ପକାଉଥିବେ। ତ ଯେଉଁ ବ୍ୟକ୍ତିମାନେ ଦୀନ ହରନ୍ତି ଦୁଃଖ ସେ, ମାନେ ସେମାନେ ସୁଖ ସମୟରେ ହେଉ କିମ୍ବା ଦୁଃଖ ସମୟରେ ହେଉ, ସେମାନଙ୍କ ସହିତ ସେମାନେ କ'ଣ ତାଙ୍କର କଷ୍ଟକୁ ହରଣ କରିଥାନ୍ତି ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ସେମାନଙ୍କୁ କ'ଣ ସେ ପ୍ରତି ମୁହୂର୍ତ୍ତରେ, ମାନେ ବର୍ତ୍ତମାନ ସମୟରେ କିମ୍ବା ଭବିଷ୍ୟତରେ ମଧ୍ୟ ତାଙ୍କୁ କ'ଣ ସମସ୍ତେ ମନେ ପକାଇଥାନ୍ତି। ତାପରେ ନେକ୍ସଟ କ'ଣ ଲେଖା ହେଇଛି? ପୁଷ୍ପ ପଲ୍ଲବ ଫଳ ଦଲେ ତରୁର ଲମ୍ବ ଡାଲ ତଳେ। ତ ଏଠି ଲେଖା ହେଇଛି ପୁଷ୍ପ ପଲ୍ଲବ ଫଳ ଦଲେ ତରୁର ଲମ୍ବ ଡାଲେ, ମାନେ ପୁଷ୍ପ ମାନେ ଫୁଲ ଏବଂ ପଲ୍ଲବ କଅଁଳିଆ ପତ୍ର, ତ ଫଳ ଫଳିଛି ଏବଂ ତାର କ'ଣ ଦଲେ ମାନେ ପତ୍ର ଗୁଡ଼ାକ, ଏବଂ ତରୁର ଯେଉଁ ଲମ୍ବ ଡାଳ ତଳେ ମାନେ ଯେଉଁ ଡାଲ ରହିଛି, ଯେଉଁ ତରୁ ଗୋଟେ ବୃକ୍ଷର ଯେମିତି ଗୋଟେ ତରୁ ରହିଛି ଏବଂ ସେ ତରୁ ଗୋଟେ ଗଛର ସେ ଛାଇ ତଳେ କ'ଣ କୃଷ୍ଣ କ'ଣ କରିଛନ୍ତି? ବସିଛନ୍ତି। କିଏ ବସିଛନ୍ତି? ଶ୍ରୀକୃଷ୍ଣ ବସିଛନ୍ତି। ତାପରେ ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ କହୁଛନ୍ତି କ'ଣ? ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ତ ଗୋରୁକୁ କ'ଣ ଗୋପାଳ ମାନେ କିଏ? ଶ୍ରୀକୃଷ୍ଣ ଘେନିକି କ'ଣ ଯାଇକି ବସିଛନ୍ତି କେଉଁଠି? ଯେଉଁ ଯମୁନାର ଲାଗେ, ମାନେ ସେ ଯମୁନା କୂଳକୁ ସେ କ'ଣ ଶ୍ରୀକୃଷ୍ଣ ଯାଇକି ବସିଛନ୍ତି। ଶୀତଳ ଜଳ ପାନ କରି ବୃକ୍ଷର ତଲେ ନରହରି। ତ ଶୀତଳ ଜଳ ପାନ କରି କିଏ ପାନ କରିଛନ୍ତି? ସେ ଶ୍ରୀକୃଷ୍ଣ। କେଉଁଥିରେ ଜଳ? ଯେଉଁ ଯମୁନାକୁ ଯାଇଥିଲେ, ତ ସେଇ ଯମୁନାର ଶୀତଳ ଜଳକୁ ସେ ପାନ କରିକି କ'ଣ କରିଛନ୍ତି? ବୃକ୍ଷର ତଲେ ନରହରି, ମାନେ ବୃକ୍ଷର ଛାଇ ତଲେ କ'ଣ ବସି ପଡ଼ିଛନ୍ତି କିଏ? ଶ୍ରୀକୃଷ୍ଣ। ତାପରେ ନେକ୍ସଟ ଲେଖା ହେଇଛି କ'ଣ? କୃଷ୍ଣଙ୍କୁ ଦେଖି ଗୋପବାଲେ କହନ୍ତି କ୍ଷୁଧାର ବିକଳେ। ତ କୃଷ୍ଣଙ୍କୁ ଦେଖି ଗୋପବାଲେ ମାନେ କିଏ? ମାନେ କୃଷ୍ଣଙ୍କୁ ଚାହିଁକି କିଏ ଗୋପବାଲକ ମାନେ କହୁଛନ୍ତି କ'ଣ? କ୍ଷୁଧାର ବିକଳରେ ସେମାନେ କହୁଛନ୍ତି। ତାପରେ ନେକ୍ସଟ କ'ଣ ଅଛି ଦେଖିବା। ତାପରେ ଏଠି କ'ଣ କହୁଛନ୍ତି? ଏଠି କହୁଛନ୍ତି ସେ ରାମକୃଷ୍ଣଙ୍କ କୃଷ୍ଣର ଅଗ୍ରତେ ନମଇ ଦାସ ଜଗନ୍ନାଥେ। ତ ସେ ରାମକୃଷ୍ଣର ଅଗ୍ରତେ ମାନେ ଶ୍ରୀରାମକୃଷ୍ଣଙ୍କ ଅଗ୍ରତେ କିଏ? ଆମର କବି ଜଗନ୍ନାଥ ଦାସ କ'ଣ କରୁଛନ୍ତି? ସେ ତାଙ୍କ ପାଦକୁ କ'ଣ ସେ ପ୍ରଣାମ କରୁଛନ୍ତି ଏବଂ ନମଇ ଦାସ ଜଗନ୍ନାଥ। ତ ସେ କ'ଣ ପ୍ରଣାମ କରିକି ତାଙ୍କୁ ତ ଏଠାରେ କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କର ପାଦ ବନ୍ଦନା କରିଛନ୍ତି। ଆଜିର ଏତିକି ଥିଲା, ତାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍ରେ।